ଲେବରମାନଙ୍କ ଜୀବନ ସହ ଖେଳ ଖେଳୁଛି ଦ୍ରିଷ୍ଟି ଇଞ୍ଜିନିୟର୍ସ ଆଣ୍ଡ କନସଲଟାଣ୍ଟ ଦିଲ୍ଲୀ ଠିକା କମ୍ପାନୀ। ଲେବରମାନଙ୍କୁ ବିନା ସେଫ୍ଟିରେ କାମରେ ନିୟୋଜିତ କରି ଜୀବନକୁ ବିପଦ ସଂକୁଳ ଲଗାଇ ଠିକାଦାର ଚଳେଇଛି କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କର କୋଟି କୋଟି ଟଙ୍କା ଏହି ପାଣି ଟାଙ୍କି ନିର୍ମାଣରେ ଖର୍ଚ୍ଚ କରୁଥିଲେ। ନିୟୋଜିତ ଲେବରଙ୍କ ପାଇଁ କୌଣସି ସୁବିଧାର ବନ୍ଦୋବସ୍ତ ନାହିଁ। ଅପରପକ୍ଷେ କିଛିଦିନ ପୂର୍ବରୁ ଜଣେ ଲେବର କାମ ସରିବା ପରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ପଙ୍ଗୁ ପାଲଟିଛି। ଆପଣ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠଗୋଛି ଗାଁରେ ପାନୀୟ ଜଳର ଉକ୍ତ ଅଞ୍ଚଳର ଯୋଗାଇବା ପାଇଁ ଏହିପରି ନିର୍ମାଣ କରାଯାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସେଠିକି ଅନୁଧ୍ୟାନ କରି ଲେବରମାନଙ୍କ ପାଇଁ ସେଫ୍ଟି ବେଲ୍ଟ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନଚେତ୍ ଅକାଳରେ ଚାଲିଯିବ ଜୀବନ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।